ଗାଇଜ, ଦେଖନ୍ତୁ ଏପଟେ ଗଛଟା ହଲୁଛି। ଯଦି କିଏ ଅଛ, ପ୍ଲିଜ ଆମକୁ ଜଣାଅ କି ଆମେ ଏଇ ଜାଗାରେ ଯଦି ଆସିଛୁ, ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆମକୁ କୁହନ୍ତୁ, ଆମେ ଏଇ ଜାଗାରେ ପଳେଇବୁ।
ଆସ, ପଳେଇବା ବେ।
ମିଟରରେ ଲାଇଟ୍ ଦେଇ ଜଣାନ୍ତୁ। ହେଇ, ପୁରା ଫୁଲ।
ତୁ ଆସେ, ମୁଁ ନାହିଁ ଇଡି ଦଉଛି ସାର୍, ଜାଣିପାରୁନୁ କଣ କି?
ଏଇ, ଏଇଆଡ଼େ ଆସ, ଆସ, ଏଇ ଚାଲ ଚାଲ ତମେ ଇଆଡ଼େ।
ଚାଲ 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 ଚାଲ।
ଯୋଉଭଳିଆ ଦପ୍ତର ଗଲାଣି, ଏ ଜାଗାରେ ରହିହବନି। ଏ ବିଲୁଆ ଦେହଟା ଆଜି ଖରାପ। ଆରେ, କଣ ହେଲା ତ? ମୁନା ବାର ବାର ମନା କରୁଛି, ତାକୁ ଧରିକି ଆସିବନି।
ପାଣି।
ଏ, ମର ଯା, ମର ମର।
ପାଣି ନାହିଁ ରେ ଭାଇ। ବିଭୂତି, ଏଇ ଆରେ ଉଠୁ ବିଭୂତି। ତ Hey guys, welcome once again. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ସଦାବେଳେ ଭଲରେ ରୁହନ୍ତୁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ 4-5 ଦିନ ପରେ ଆମେ କ୍ୟାମେରା ଆଗକୁ ଆସିଛୁ। ମାନେ ଏମିତି କଥା, ମାନେ ସମସ୍ତଙ୍କର ଟିକେ କାମ କିଛି ରହିଯାଉଛି, ସେଥିପାଇଁ ଆମର ଭିଡ଼ିଓ ରାତିରେ ଏମିତିରେ ବି ଶୀତ ହେଉଛି, ସେଥିପାଇଁ କେହି କୁଆଡ଼େ ଯାଇପାରୁନାହାନ୍ତି। ଦେଖିପାରୁଥିବେ ଚିଣ୍ଟୁନ ଠିଆ ହେଇଛି ସାଇଡ଼୍ରେ। ମାନେ ଆମେ ଆଜି କଥା ହେଲୁ, ଯୁଆଡ଼େ ହଉ ଯେମିତି ହଉ ଯାଇକି ଗୋଟେ ଭଲ ଜାଗାରେ ଗୋଟେ ଭିଡ଼ିଓ କରିବା। ତ ଦେଖିପାରୁଥିବେ ଗୀତ ଫୀତ ସବୁ, ଆକ୍ଚୁଆଲି ଲକ୍ଷ୍ମୀ ପୂଜା, ଆମର ମାଣବସା ଲକ୍ଷ୍ମୀ ପୂଜା ଚାଲିଛି, ସବୁ ଜାଗାରେ ଗୀତ ଫୀତ ବାଜୁଛି। ସେଟାକୁ ମାନେ ମ୍ୟାନେଜ୍ କରି ଆପଣମାନେ ଟିକେ ଟିକେ ଆମେ ମାନେ ଏମିତି ରାତି କହିବାକୁ ଗଲେ 10ଟା ପରେ ହେଲାଣି, ଫିର୍ ବି ଆମ ଗାଁ ସାଇଡ଼୍ରେ ଜଣଙ୍କର ଗାଁ, ମାନେ ଗୋଟେ ଗାଁରେ ବାଜୁଛି, ସେଇଟା ଆପଣମାନଙ୍କୁ ଶୁଭୁଥିବ। ହେଲେ ଆମେ ଗୋଟେ ଜାଗାକୁ ଆଜି ଯିବୁ, ସେ ଜାଗାରେ ବି ଲକ୍ଷ୍ମୀ ପୂଜା ହେଉଛି, କିନ୍ତୁ ଗୋଟେ ଭୟାନକ ଏବେ ଗୋଟେ ଇନସିଡେଣ୍ଟ ହେଉଛି, ମାନେ ଗୋଟେ ଭୟାନକ ଆକ୍ଟିଭିଟି ହେଉଛି। ଗୋଟେ ପୁରା ଗୋଟେ ଜଙ୍ଗଲ ବାଟଟେ ଅଛି, ଜଙ୍ଗଲ ବାଟ ତ ନୁହଁ, ଜଙ୍ଗଲ କହିବାକୁ ଗଲେ ସେ ଜାଗାରେ ଭୋଜି ଫୋଜି ପିକନିକ୍ ଫିକନିକ୍ କରନ୍ତି, କିନ୍ତୁ ପୁରା ଅନ୍ଧାର ହେଇକି ପଡ଼ିଛି ସେ ଜାଗାରେ। ମାନେ କିଏ ଗୋଟେ କାନ୍ଦୁଛି ଆଉ କିଏ ଗୋଟେ ଚାଲିକି ଯାଉଛି, ମାନେ ଡାକୁଛି ଭୋଜି କଲେ ଲୋକଙ୍କୁ, ଏମିତି କଥା ହେଉଛି। ସେ ଜାଗାକୁ ଆଜି ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ କିଛି ତ ଆଉ ଏଇନେ କିଛି କହିବିନି, ସେ ଜାଗାକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ସବୁ ପିଲା ସବୁ ଆମର ଆସୁଛନ୍ତି, ଆମେ ଜଷ୍ଟ ଆସିକି ପହଞ୍ଚିଛୁ, ଠିଆ ହେଇଛୁ।
ତ guys, କୋଉ ଭଳିଆ ଶୀତରେ ଆମେ ଆପଣଙ୍କ ପାଇଁ ଭିଡ଼ିଓ କରିବା ପାଇଁ ଆସୁଛୁ, ଆପଣମାନେ ଦେଖିପାରୁଥିବେ।
ପହଞ୍ଚୁ ନା? ହଁ, ତ ଶୀତ ବହୁତ ଭୟାନକ ହେଉଛି, ସେଇଥିପାଇଁ ପିଲା ଆମର ଟିକେ ସେଇଥିପାଇଁ ମନ ମାରିକି ପଳଉଛନ୍ତି, ମାନେ ମନ ଗୋଟିଆ ହେଇଯାଉଛନ୍ତି। ତ କିଛି ଆଉ କହୁନି, ସେ ଜାଗାକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ସବୁ ପିଲା ଆଉଛନ୍ତି, ଆସନ୍ତୁ, ଆମେ ଯିବା ସେ ଜାଗାକୁ। ତ ଗାଇଜ, ଏବେ ଆମେ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ପୁରା ଭୟାନକ ଜାଗା, ଦେଖନ୍ତୁ ପୁରା ପଛକର। ତ ସେପଟେ ରହିଲା ଆମର ପିକନିକ୍ ସ୍ପଟଟା, ଏଇପଟେ ଆମର ସେଇପଟ ଭିତରକୁ ଯିବୁ, ଏପଟ ଜଙ୍ଗଲଟା ସେଇପଟେ ମାରିକି ପୋତି ଦେଇଛନ୍ତି। ସେଇ ଭିତରକୁ ଆମେ ଯିବା, ଦେଖିବା ସତରେ ଆକ୍ଟିଭିଟି ହେଉଛି ନ ହେଉଛି। ତ ଆମେ ସମସ୍ତେ ଆସିଛୁ ଆଜି। ଆଜି ଆମ ସହିତ ଅଶୋକ ହେରିକା, ସେ ତ ଆଉ ଆସୁନାହାନ୍ତି କହିବାକୁ ଗଲେ, ତାଙ୍କୁ ଆମେ ଆଣୁନୁ କେବଳ ଏଇଥିପାଇଁ, ସେ ଯେଉଁ ଡରିକି ବାରମ୍ବାର ଡରୁଛନ୍ତି, ପୁରା ତାଙ୍କ ଦେହ ଖରାପ ହେଇଛି, ସେଥିପାଇଁ ଆମେ ଆଣିନୁ। ତ ଏବେ ଆମେ ଆସିଛୁ, ଦେଖିପାରୁଥିବେ। ଯାହା ଆମ ସହିତ ହବ କ୍ୟାମେରା ଆଗରେ ରହିବ। ତେବେ ଆମେ ଭିତରକୁ ଯିବା, ଆସ।
ତ ଗାଇଜ, ଦେଖିପାରୁଥିବେ ସେକରେ ମନ୍ଦିରଟା, ଏକରେ ପିକନିକ୍ ସ୍ପଟଟା ଦେଖିପାରୁଥିବେ, ମନ୍ଦିରଟା ପୁରା।
ସେଇପଟକୁ ଆମର ରହୁଛି ପୁରା ପିକନିକ୍, ମାନେ ପୁରା ଜଙ୍ଗଲଟା ସେଇ ଭିତରେ।
ଯୋଉ ଯୋଉ ଘଟଣାଟା ଥିଲା ସେ ସେଇ ସାଇଡ଼ରେ ସେ ଘଟଣାଟା ହେଇଛି, ଆସିପାରୁଥିବେ ଆପଣ ଦେଖିବାକୁ।
ଗାଇଜ, ଦେଖନ୍ତୁ, ମାନେ ମୁଁ ଯୋଉ କଥା କହୁଥିଲି ଆପଣମାନଙ୍କୁ, ସେଇ କଥା ହିଁ ହେଲା। ପାଖରେ ପୁରା ଲକ୍ଷ୍ମୀ ପୂଜା ହେଉଛି, ବହୁତ ଜୋରେ ପାଲା ହେଉଛି ନା କ'ଣ ହେଉଛି, ସାଉଣ୍ଡ ବହୁତ ଜୋରେ ଆସୁଛି, ସେଟାକୁ ଇଗ୍ନୋର କରନ୍ତୁ। ଏଇ ଜାଗାଟାର ଆପଣମାନଙ୍କୁ ଟାଇମ୍ ଦେଖିଦେଉଛି, ଆପଣମାନେ କେତେଟା ହେଇଛି ଆପଣମାନେ ଦେଖନ୍ତୁ। Hey Google, what is the time right now? Guys.
11:30 ପାଖାପାଖି।
11:24। ମାନେ ଟାଇମ୍ ବହୁତ ହେଇଗଲାଣି, କିନ୍ତୁ ଏ ପାଖରେ ବାଜୁଛି, ସେଟାକୁ ଇଗ୍ନୋର କରନ୍ତୁ। ହେଲା, ଏଇ ଜାଗାର ଆପଣମାନେ ଦେଖନ୍ତୁ କ'ଣ ହେଉଛି ନ ହେଉଛି, ଆପଣମାନେ ଟିକେ ଦେଖନ୍ତୁ ଭଲରେ। ଦେଖନ୍ତୁ କେଡ଼େ ବଡ଼
କୋଉ ଭଳିଆ ଗଛ ମୁଁ ନାହିଁ, ଦେଖ ଗଛ।
ଚାକୁଣ୍ଡା ଗଛ।
ଆମ୍ବ ଗଛ, ଆମ୍ବ ଗଛଟା କୋଉ ଭଳିଆ ହେଇଛି ଦେଖି।
ଏ କୋଉ ଗଛ ନାହିଁ?
ଆରେ ଯୋଉ
ମାନେ ଗାଇଜ, ଦେଖନ୍ତୁ ଗୋଟେ ଜିନିଷ, ଆଜି ଫାଷ୍ଟ ମାନେ ଅଚାନକ ଦେଖିଲୁ, ଇଏ ଆମ୍ବ ଗଛ ଆଉ ଇଏ ରହିଲା ବର ଗଛ, ସେପଟଟା କ'ଣ?
ଲତାର ସବୁ।
ମାନେ ଦି ତିନିଟା ଗଛ ଗୋଟେ ଗଛରେ।
ଦେଖୁନୁ, ଏଠି କିନା ଶଳା ଭାରି ବିପଦ ଜାଗା ଯେ, ତାର ଦେଖୁନୁ କିନା ଯାଇଛି ଛିଡି ଛୁଡାକି।
ସେ ତାର ଆଉ କରେଣ୍ଟ ଯାଉନି ବୋଧେ, ସେକର ଲାଇନଟା ଯୋଉ ଥିଲା ଆମର।
ହଉ, ଆସ, ଆସ। ଶୁଣ, ଆସ ଦେଖି, ଏଇଟା କ'ଣ ଛୋଟ ବ୍ରିଜ ଅଛି?
ଏ ଦେଖି ଯାଉ ନାଇଁ।
ପାଣି ଫାଣି ଯାଉଛି।
ଏଇ ଗଳି ପଡିବ ବି, ଭାଙ୍ଗି ଭୁଙ୍ଗା ପଡିବ।
ଏଟା ବୋଧେ ସେ ନାଳ ଗୋଟେ କେନାଲରେ ଥିଲା ନାଇଁ?
ପାଣି ଅଛି, ହଁ, ଏପଟେ ପାଣି ଅଛି।
ହଁ, ସେ ନାଳ।
ମୁନାରି ପୁରା କୋଉ ଭଳିଆ ଜାଗା ଦେଖୁନୁ।
ଆସ ଆସ।
କୋଉଟା ପୁରା ପ୍ରପରଲି?
ଏ ସେ କର ସାଇଡିକି ଜାନି ତାର ଫାର।
ମାନେ ଦେଖୁନୁ।
ଯେ ଯୋଉ
ସିଆଡ଼େ ସିଆଡ଼େ, ମୁଁ ନାଇଁ ସିଆଡ଼େ।
ଏ ଗଛ
ମୁଁ ଆସିଥିଲି, ଦିବାର ଆସିଥିଲି ସିଆଡ଼େ, ବାଟ ଦେଖିଥିଲି। ଏଇ ବାଟେ ପିକନିକ ସ୍ପଟଟା ଅଛି।
ଏଟା ଚାର୍ଜ ନାହିଁ।
ନିଅ, ଧର ଧର ଧର।
ଆରେ ମିଷ୍ଟର ବିଷ୍ଟାର ନା।
ଏଇ ଆଜି କ'ଣ ଟିକେ ସାଉଣ୍ଡ ହଉଛି, ସେଟା ବାଜୁଛି ବୋଲି ଆମକୁ ଜଣା ପଡୁନି ଏତେ କ୍ଲିୟରଲି।
ସେ ଠିକ ଅଛି।
ହାଲକା ଜଷ୍ଟ ହେଲା ଟିକେ ମୋ କାନରେ ପଇଲା।
କୁହନି ଆଉ ନାହିଁ।
ସେ ପରା ଖଡକି କଣ ଗୋଟେ ହେଲା, ଖଡକି କଣ ଗୋଟେ ସାଉଣ୍ଡ ହେଲା।
ଆରେ ଏଇ ଯୋଉ ତାଟିଆ
କଣ ବାଡେଇ ଦେଲା ଭଳିଆ ଦିଥର ହେଲା ତାଟିଆ, ବେଲା ତାଟିଆ।
ବେଲା ତାଟିଆ।
ଦେଖିପାରୁଛୁ?
ସଁ ସଁ ହେଲା।
କିସ?
ଗାଇଜ, ଏଇ ଜାଗାରେ ଲାଇଟ୍ ଜଳୁଛି ବୋଲି ଟିକେ ମାନେ ଭୟ କମ ଲାଗୁଛି, ସତ ନା କଣ କହୁନ?
ସେ ପିକନିକ ସ୍ପଟ ନା।
ଲାଇଟ୍ ଟିକେ ଜଳୁଛି ବୋଲି ଟିକେ ଭୟ କମ ରହୁଛି, ଅନ୍ଧାର ହେଇଥିଲେ ଆହୁରି ଭୟାନକ ହେଇଯାଇଥାନ୍ତା ଏ ଜାଗା।
ଏ ଭାଇ।
କଣ ପଇଲା କି?
କଣ ହେଲା, କଣ ହେଲା?
ବିଭୂତି?
ହେଲା କଣ?
ଆରେ କଣ ଗୋଟେ ପଇଲା ଉପରର।
ସେ ଗଛରୁ କଣ ପଇଲା କି?
ଧୂଳିଟା କେମିତି ବେକ ବେକ ପଇଲା ଗୋଟେ, ଗୁଣ୍ଡ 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 ଗୋଟେ ପଇଲା ଗୋଟେ।
ଦେଖୁଛୁ ଆରମ୍ଭରୁ ଏମିତି ହେଲାଣି।
ଏ ମୁନାଇ, ଇଗ୍ନୋର କର, ଯାହା ହଉଛି ଇଗ୍ନୋର କର। ଚାଲ ସ୍ପଟ ଜାଗାକୁ ଚାଲ, ଦେଖିବା ସେଠି କଣ ହଉଛି।
ଆରେ ଆରମ୍ଭରୁ ଏମିତି ସବୁ ଡରିଲାଣି।
ଏ ଛାଡ଼, କଣ ହେଇଥିବ ସେଗୁଡ଼ା ଆଉ କଣ କହୁ। ଆସ ଆସ ଆସ, ଯାହା ହଉଛି ହଉ। ସିଆଡ଼େ କଣ ବାଟଟା ଅଛି ତ?
ସେ କର ନଈଟା ମୁନାଇ, ସେ କର ନଈଟା ଏକରେ ଏଇ କର ସ୍ପଟଟା।
ରହ।
କଣ ପାଟି ଶୁଭିଲା? ହଁ।
କିଏ ଡାକୁଛି କି ମୁନାଇ?
ବିଭୂତି, ଶୁଣିପାରିଲୁ ନା? କଣଟା ଆବାଜ ଆଇଲା, ଶୁଭିଲା କଣଟା କିନ୍ତୁ ସତ କଥା।
ସେ କିଏ ଗୋଟେ ଡାକୁଛି ମୁନାଇ।
ବିଭୂତି, ଏ ପାଖକୁ ଆସ, ପାଖକୁ ସବୁ ଆସ। ଏଇ ଦୀପୁ, ତୁ ଭଲରେ ଧର କ୍ୟାମେରାଟା, ଦେଖା କଣ ହଉଛି ନ ହଉଛି। ଏଇଟା ସବୁ କଣ?
ସେଟା ମଠଟା, ସେ ମଠ ଥିଲା, ବଟ ଏଇ ଯୋଉ ଘଟଣା ହବାଠୁ ଏଇ ମଠକୁ ଆଉ କେହି ଆସୁନାହାନ୍ତି।
ଆଇଲ ଆଇଲ, କଣ ହେଲା ତୋର?
କଣ ହେଲା?
ମୁଣ୍ଡ ବିନ୍ଧୁଛି?
ପାଣି ଆଣୁନୁ କିରେ? ପାଣି ଟିକେ ମାରିଦବା।
ପାଣି ଆଣିଥିବୁ ନାହିଁ?
ନାଇଁ।
ପାଣି ପିଇବା ଉଠିଲା।
ଆଜି ବ୍ୟାଗରେ ଆଣିନି।
ଠିଆ ହବ, ଠିଆ ହବ।
କଣ ଆଉ ତ ସବୁଦିନ ଜାଣିପାରୁନୁ, ପାଣି ଟିକେ ଆଣୁନୁ।
ଆରେ ଆସୁ ଆସୁ ତୋର କଣ ହଉଛି ଏମିତି?
ଏ ମୁଣ୍ଡଟା ଅଛି। ଚାଲ।
ଆଉ ଥଣ୍ଡା ଦିନ ମୁଣ୍ଡ ଫୁଣ୍ଡ ବଥେଇବ ଜାଣିଛ।
ଶୀତ ଦିନଟା ନା।
ଆସ ଆସ ଆସ।
ଏଇ ସବୁ ଶୀତରେ ମୁଁ ଜ୍ୟାକେଟ ଆଣିବା ପାଇଁ ଭୁଲି ଯାଇଛି ପୁରା। ନାଇଁ, ସବୁଠୁ ସ୍ପେଶାଲ ହେଲା ଏଇ ଜିନିଷଟା।
ଏଇଟା କଣଟା ଆକ୍ଚୁଆଲି?
ଯୋଉ ମସଜିଦ ଭଳିଆ ପୁରା ଦେଖାଯାଉଛି।
ଗାଇଜ ଦେଖନ୍ତୁ, ଇଏ ଗୋଟେ ସମାଧି ଭଳିଆ ଲାଗୁଛି କିନ୍ତୁ ନା, ଏ ଠାକୁରଙ୍କ ଜାଗା।
ଯୋଉ ହୋମ ଫୋମ ହୁଏ ସେ ତା ଭିତରେ ହୁଏ ସବୁ ଦିଗ।
ସତ ନା?
ହଁ ଯେ।
ନା, ଇଏ ତ ସିଂହ ଅଛନ୍ତି।
ସାଉଣ୍ଡ ହେଲା।
ଏଇ ଆଇଲ ଏଇଠି। ଆଚ୍ଛା।
ନାଇଁ, ଯିବାନି ବା ଆଗକୁ ନାଇଁ।
କଣଟା ସାଉଣ୍ଡ ହେଲା? ଟାଇମ୍ ଆସିକି 11:30, ମାନେ 11:39 ହେଇଗଲାଣି। କଣ କହିଲେ?
ଯିବା ସେପଟକୁ।
ଏଇ ସାଉଣ୍ଡ ହେଲା। ସେ ଯୋଉ କାନ୍ଥ କଟା ନୁହଁ କି, ସେ ଗୋଟେ କଣ ଗୋଟେ ଚାଲିଗଲା।
କୋଉ କରେ?
ଏଇ ଯୋଉ ଧଳା କାନ୍ଥଟା ଦେଖାଉନି?
ସତ ନା କଣ?
ହଁ, ସେଇଠୁ ଗୋଟେ କଣ ଟିକେ ଚାଲିଗଲା ସେ ଘରେ ପାସ୍ କରିକି ପୁରା।
ସେ ଏଇ କରି ବୋଧେ ବୁଲି ବୁଲି ଆସୁଛି। ଈଶ୍ୱର, ମୁଁ ନାଇଁ, ଯିବାନି ବି ଆଗକୁ, ଆଉ ଆଗକୁ ଆଉ ଯିବାନି।
ସେ ଏଇ କରେ କଣଟା, ରହ ରହ, ଏପଟେ କଣଟା ପଇଲା।
ହଉ।
ସେଇପଟେ କଣଟା ପଇଲା ସତ।
ଏ କଣ କରିବା?
ଶୁଣିଛ?
ହଁ, ଶୁଭୁଛି।
ଡରେ ଅଛି।
ଭାଇ, ବିଶ୍ୱାସ କରିବେନି ଗାଇଜ, ଏଇ ଜାଗାରେ ଟିକେ ମାନେ ଫିଲ୍ଟା ଅଲଗା ଆସୁଛି ପୁରା।
ପୋକ ପଇଲା, ପୋକ ପଇଲା, ଏ। ପୋକ ପଇଲା ମୁଁ ନାଇଁ।
ଛାତିଟା ଥରୁଛି ମୁଁ ନାହିଁ, କଣ ପାଇଁ ମୋର ଛାତିଟା ଥରୁଛି ଜୋରେ ଏତେ।
ଏଇପଟେ କଣଟା ହେଲା କିନ୍ତୁ ମତେ।
ସିଆଡ଼େ ଯିବା କି ମୁନାଇ?
କୁଆଡ଼େ?
ସିଆଡ଼େ ଯୋଉ ନଈ ଆଡ଼େ ଯିବା ନା ଏ ଯୋଉ ସ୍ପଟ ଉପରକୁ ଯିବା?
ଚାଲ ଚାଲ, ସ୍ପଟ ଉପରକୁ ଯା, ନଈ ଆଡ଼େ ଛାଡ଼ିଦିଅ।
ମୁଁ ନାହିଁ।
ଗଛ
ରୁହ।
ଗାଇଜ ଦେଖନ୍ତୁ, ଏପଟେ ଗଛଟା ହଲୁଛି।
ଶୁଣ ଶୁଣ, ତମେ ଇଆଡ଼େ ଆସ, ସ୍ପଟ ଉପରକୁ ଚାଲ।
ତାକୁ ଇଗ୍ନୋର କର, ଇଗ୍ନୋର କର।
ଚାଲ ଚାଲ। ଏଇ ଜାଗାଟା ଦେଖ, ମୁଁ ଫାଷ୍ଟ ଚିନ୍ତିନି, ଭାବିଲି ଏଇଟା କ'ଣ କହିଲୁ, ଯେମିତି ମଶାଣିରେ ହୁଏନି ପୋଡ଼ିବା ପାଇଁ, ଦେଖ ପୁରା ସେମିତି ପୁରା ହେଇଛି।
ସେଇଟା ସେଇ ଟାଇପର ପୁରା ଡିଟୋ ଦେଖ, ଦେଖିପାରୁଥିବେ ସେଇଟା ଯଜ୍ଞଟା, ହୋମ କୁଣ୍ଡଟା, ଯେଠି ଆଉ କିଛି ବି ହଉନି। ସେ ଯୋଉ କେସ୍ ପରଠୁ ଏଠିକି ଆଉ ଲୋକ ଯାହା ଯେତିକି ରହୁଥିଲେ ସେତିକି, ତା ପରଠାରୁ ଏଠି କେହି ପୂଜା ଫୂଜା କରି ଆସୁନାହାନ୍ତି, କିଛି କରି ଆସୁନାହାନ୍ତି।
ଗାଇସ୍, ଦେଖନ୍ତୁ, ପୁରା ଇଏ ଅଲଗା ପ୍ରକାର ଜାଗା।
ନାଇଁ।
ଏଇ ଚମକି ପଡ଼ିଲି ମୁଁ।
ସେ କୋକିଶିଆଳି ଭଳିଆ ଦେଖାଗଲା ସେ।
ଥାଉ ଥାଉ, ବିପଦ ଆମ ଉପରେ ଆଇଲେ ସେ ରକ୍ଷା କରିଦେବ।
ଆସ ଆସ ଆସ, ଶୁଣ।
ମୁଁ ନାଇଁ, ମୁଁ ନାଇଁ, ସେଟା କଣ ଗୋଟେ ଚମକିଛି, ଏ ଗ୍ଲେଜ୍ କରୁଛି ସେଇଟା।
ଏଇଟା?
ହଁ।
ଆରେ
ଆରେ ସେ ଏ ଭାଇ
ଏଇଟା କପଡ଼ାଟା ଦେଖାଯାଉଛି ତମକୁ ପୁରା କ୍ଲିୟରଲି, ଜାଣିପାରୁନ?
ଛିଟ କପଡ଼ା କୋଉ ଭଳିଆ ଗ୍ଲେଜ୍ କରୁଛି ଦେଖିପାରୁଛ ନା? ଅନ୍ଧାରରେ କୋଉ ଭଳିଆ ଗ୍ଲେଜ୍ କରୁଥିଲା।
ଆରେ ଏଇଟା ମୁଁ ଆସିଲା ବେଳୁ ବି ଦେଖିଲିଣି, ହେଇଠୁ ଦେଖାଗଲାଣି ମତେ ଏଇଟା କପଡ଼ାଟା। ତମେ ସେଇଟା ନଜର
ସେ ହଠାତ୍ ଦେଖି ମୁଁ ଚମକି ପଡ଼ିଲି।
ଯିଏ ହଠାତ୍ ଦେଖିବ ଆଉ କଣ ସେ ଚମକିବନି ଆଉ?
ଆସ, କିଛି ନାହିଁ।
ରୋ, ଆଗରୁ ଯାଆନି।
ଏଇଟା କୋଉ ଗଛରେ? ଆରେ ଏଇଟା କୋଉ ଗଛ?
ସେଟା ଗଛ କି ଭାଇ? ଆରେ ହଁ ତ।
ଆରେ କେତେ ବଡ ଗଛ ହେଇଛି, ବର ଗଛ କି? ଗାଇସ୍, ଦେଖନ୍ତୁ କେତେ ବଡ ବର ଗଛ ସେ। ଆସ, ପାଖକୁ ଆସ, ପାଖକୁ ଆସ, ଯାହା ହଉଛି ପାଖକୁ ଆସ। ହେ ପ୍ରଭୁ, ହେ ଜଗନ୍ନାଥ। ମିଟର ଦେଲ, ମିଟର ଦିଅ, ଏତେ କ'ଣ ଆକ୍ଟିଭିଟି ହଉଛି ସବୁ ଜଣା ପଡ଼ିବ। ଆସ। ଏ ଭାଇ, ଗାଇସ୍ ଦେଖନ୍ତୁ, ଏଇ ଦେଖ। ଆରେ ଦେଖ ଗାଇସ୍, ଦେଖନ୍ତୁ କୋଉ ଭଳିଆ ଜଳୁଛି ପୁରା। ହେ ପ୍ରଭୁ, ହେ ଜଗନ୍ନାଥ।
କଣ ଗୋଟେ ସାଉଣ୍ଡ ହେଲା ଏଠି? ଜୁମ୍ କର।
କଣଟା ଏତେ ଜୋର ସାଉଣ୍ଡ ହେଲା?
Metre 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 metre.
Metre ଏବେ ବି ଦେଖ ଧପ ଧପ ହଉଛି।
ଏ କିଛି ଯାହା ବି ସ୍ପିଡ ଜିନିଷ ସବୁ ଅଛି।
ଆରେ ଏଇ ଗଛଟାରେ ଆଉ କଣ ଅଛି କି ମୁଁ ନାଇଁ?
ଯେ ମୁଁ ନାଇଁ, ଏଇ ଗଛଟାରେ ଭୂତ।
ରୁହ ରୁହ ରୁହ, ଯଦି ଆମ ପାଖରେ କିଏ ବି ଅଛ, ପ୍ଲିଜ ମିଟରରେ ରିଡ୍ ଦିଅ।
ଏଇ ଛୋଟିଆ ଇଟା କଣ?
ଗାଇସ୍, ଏଇପଟୁ କଣଟେ ସାଉଣ୍ଡ ହଉଛି ବାରମ୍ବାର।
ଏପଟେ ସାଉଣ୍ଡ ହଉଛି, ଏପଟେ ପୁଣି ଦେଖୁନୁ, ଏଇ ପଛପଟେ କଣ ଅଛି ମତେ ଲାଗୁଛି। ଏଇ ପଛପଟେ ନାଇଁ।
ଏଇପଟେ ଏବେ
ଆଉ କିଛି ନଥାଉ, ଏମିତି ସାଉଣ୍ଡ ହଉଛି, ରିଡି ଦଉଛି ମିଟର।
ମୁଁ ନାଇଁ।
ଏଇଠିକି ଆଇଲା, ଆସ ଆସ।
ଏ ଗଛରେ ଭୂତ ଫୂତ ଛଡା ହେଇଛି କି? ମୁଁ ନାଇଁ, କଣ୍ଟା ହେଇକା ବାଡ଼ା ହେଇଛି।
ଇଏ ଆକ୍ଚୁଆଲି ଠାକୁରଙ୍କ ଜାଗା ନା ନାଇଁ? ଏ ଠାକୁରଙ୍କର କ'ଣ ହେଇଥିବ?
ଓ, ଆମେ ମୁଣ୍ଡିଆ ମାରିତା।
ରୁହ, ଏଇଠି କଣଟେ ସାଉଣ୍ଡ ହେଲା।
ଦେଖିପାରୁଛ ମୁଁ ନାଇଁ, ରସି ଓହଳିଛି।
ଆରେ ଇଏ କୋଉ ଗଛ ହେ? ଇଏ ସବୁ ଏତେ ସବୁ ଏଇ ସବୁ ଏତେ କଣ?
ଆରେ ଏଇଟାକୁ ମୁଁ ନାଇଁ, ମୋ ବା କହୁଥିଲେ କି ଏଇଟା ଏଇ ଗୋଟେ ଜାଗାଟାରେ ବର, ଓସ୍ତ, ଆମ୍ବ ତିନିଟାଙ୍କୁ ଏକାଠି ରୁହନ୍ତି ବୋଲି।
ସତ ନା କଣ?
ହଁ, ମୋ ଜେଜେବାପା କହୁଥିଲେ।
ଆଚ୍ଛା, ଏଇଟା କୋଉ ଗଛ ତାହେଲେ କୁହ, ଏଇଟା?
ସେଟା ତ ଦେବଦାରୁ ଗଛଟା।
ସେଟା ବର ଓସ୍ତ ଗଛ ଏକାଠି ଅଛି ରେ ଭାଇ।
ଏଇ,
ଆରେ।
ଏଇ ଏ ଉପରେ କଣ ଗୋଟେ ଉଡ଼ିକି
ହେ ପ୍ରଭୁ, ହେ ଜଗନ୍ନାଥ, ଏଇ ଭାଇ ଦେଖ ଗାଇସ୍, କେତେ ବଡ ଉଡ଼ିକି ଗଲା ଦେଖିଲ?
କଣ ଉଡ଼ିଗଲା?
ଉଲ୍ଲୁକ ପକ୍ଷୀ।
ବର, ଓସ୍ତ, ଆମ୍ବ।
ପୁରା କେତେ ବଡ କଳାଟେ ଉଡ଼ିଗଲା ସିପୁନୁ।
ଜାଣିନି ବେ, ତୁ କହିଦଉଛୁ ଉଲ୍ଲୁ, ସେଇଆ ପରା ଉଲ୍ଲୁକ ପକ୍ଷୀ ନୁହେଁ ଏଟା।
କେତେ ବଡ କଳାଟେ ଉଡ଼ିକି ଗଲା।
ଏ ତୁ ଭାବୁଛୁ ଉଲ୍ଲୁକ ପକ୍ଷୀ, ଏରା ନୁହଁ, ସେମାନେ ଆମକୁ ଦେଖାଯାଉଛି ଏଇ ବେଶରେ।
ରହିଲ।
ଭାଇ।
ଗାଇସ୍ ଦେଖନ୍ତୁ, ଏକା ବାରମ୍ବାର ଜଳୁଛି। ହେ ପ୍ରଭୁ, ହେ ଜଗନ୍ନାଥ, ଯଦି କିଏ ଅଛ ପ୍ଲିଜ ଆମକୁ ଜଣାଅ କି ଆମେ ଏଇ ଜାଗାରେ ଯଦି ଆସିଛୁ, ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆମକୁ କୁହନ୍ତୁ, ଆମେ ଏଇ ଜାଗାରେ ପଳେଇବୁ।
ଆସ, ପଳେଇବା ବେ।
ମିଟରରେ ଲାଇଟ୍ ଦେଇ ଜଣାନ୍ତୁ। ହେଇ, ପୁରା ଫୁଲ।
ତୁ ଆସେ, ମୁଁ ନାହିଁ ଇଡି ଦଉଛି ସାର୍, ଜାଣିପାରୁନୁ କଣ କି? ଆରେ ଅଛି ଏଠି କଣ ବୋଲି ଇଟା ଦଉଛି ନା ଆଉ, ତୁ ଆସେ ଆଗ।
ଆରେ ଆରେ ତାକୁ ଆଣ।
ପିଟିଲା ପିଟିଲା। ପିଟିଲା।
ଆରେ ବିଟିଲା।
କଣ ହେଲା?
ଏଇଆଡ଼େ ଆ ଭାଇ।
ଏ ପିଟିଲା, କଣ ହେଲା କଣ?
କଣ ହେଲା?
ଆରେ ସେ ଜାଗାରେ ଏମିତି ଦେଖିଲ କି?
ଆରେ କଣ ଏମିତି? ଚାଲ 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 ଚାଲ।
ପଳେଇ ଆସ କହୁଛି।
ଷ୍ଟାଚୁ ହେଇଗଲା କଣ ପାଇଁ?
ଆରେ କଣ ହେଲା ତୋର? ଏଇ।
ତୋର କଣ ହେଲା ଏବେ ଦେଖିବୁ ଷ୍ଟାଚୁ ହେଲା।
କଣ ଦେଖିକି ପୁରା ମୋ ଦେହରେ ପୁରା ଲାଗିଗଲା, କଣ କେଜାଣି ମୁଁ ଜାଣିପାରୁନି ଆଉ।
ତମେ କହୁଥିଲେ ବିଲ କଥା ଜାଣିବ, ତା ଦେହ ଖରାପ, ତମେ କିଛି ଜାଣିପାରୁନ ନାଇଁ।
ନା, ସେଇଆ ପରା।
କହୁଛି ମୁଁ ନାଇଁ ତାକୁ ଆଣିନି।
ଆଉ ଟିକେ ଜିଭ ଏଇ ବେକରେ ଛାପ ମାରିଦିଏ।
ରୁହ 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 ମ, ସତରେ କ'ଣଟା ହେଲା? କିନ୍ତୁ ମତେ ବି ଫିଲ୍ ହେଲା କ'ଣଟା ଗୋଟେ ଇଏ ଜଳା ପଡ଼ିଲା ସାଉଣ୍ଡ ପୁରା, ଗୋଟେ ଲାଇଟ୍ ବି ହେଲା କେତେ ଜୋରେ।
ସେଇଆ ପରା।
ସାଉଣ୍ଡ ହେଲା, ଲାଇଟ୍ ବି ହେଲା କେତେ ଜୋରେ। ଟିକେ ରୁହ। ଯଦି ଆମ ପାଖରେ କିଏ ବି ଅଛ, ପ୍ଲିଜ ମିଟରରେ ରିଡ୍ ଦିଅ। ନାଇଁ ତ, କିଛି ନାହିଁ।
ଦେଖେ, ଗୋଟେ କୁ କୁ ସାଉଣ୍ଡ ନାହିଁ ଯାଉଛି ଯେମିତି ଭଲରେ ଦେଖ।
ନାଇଁ। ସାଉଣ୍ଡ ଶୁଣି ପାରୁଛ? କୁଳୁ କୁଳୁ ସାଉଣ୍ଡ ଆଉଛି।
ଦେଖ।
ଦେଖ, ସେପଟେ କଣ ନଦୀ ଫଦୀ ଯାଇଛି କି?
ଯୋଉ ନଈଟା କହୁଥିଲି, ସେଇ ନଈର ସାଉଣ୍ଡ ହେଇଥିବ।
ଏଠି ରେ।
ଏ କଣ ଲାଇଟ୍ ମାରିବ ଦେଖ ନାଇଁ।
ଏଇ ଆଗକୁ ଆଉ ଯାଅନି ବେ, ଏଇ ଆଗକୁ ଯାଅନି, ସେ ପରେ କଣ ଦେଖିଛି।
ଆରେ, ଇଏ ତ ବାଟ ଅଛି।
ସେଟା ଗୋଟେ ବାଟ ପଡିଛି ସିଆଡ଼େ, ଆସ ନାଇଁ, ଟିକେ ଯିବା ମ।
ନାଇଁ ନାଇଁ, ନଈ ତଳୁ ଯିବା।
ନାଇଁ ନାଇଁ, ଯିବାନି ବେ।
ଏଇ ଆଇଲ ଆଇଲ, ଏଇପଟୁ ବାଟ ଅଛି ନା?
ହଁ, ସିଆଡ଼େ ବାଟ ଅଛି। ନଈଟା କୋଉଠିକି ପଡିଛି ଦେଖ। ଏ ନଦୀଟା ମୁଁ ନାଇଁ।
ପାଣି ସାଉଣ୍ଡ ହଉଛି ଏଇ ନଈରୁ କି କୋଉଠୁ, ଏଟା ଆମେ ଯାଇକି ଦେଖିବୁ, ଆସ।
ଚାଲ।
ଏଇପଟୁ ବି ସାଉଣ୍ଡଟା ହେଲା, କଣଟା ହେଲା ଯୋଉଟା। ତୁ କୋଉ ପଟେ ବିଟୁଲା ଦେଖିଲୁ?
ଏ ଯୋଉ ସେଇ କରେ।
ତା ଦେହ ଖରାପ, ତମେ ବାରମ୍ବାର ମନା କରୁଛି।
ଆସିଲ ତମେ, ଆସ ଆଗରେ। ଭାଇ, ଇଏ ଦେଖନ୍ତୁ ଯୋଉ ଭଳିଆ ବର ଗଛ ହେଇଛି, ପୁରା ଭୟାନକ ଗଛ ଇଏ।
ପଡିବନି କି କହ୍ନେଇ ବାପା ପାଖରେ?
ମାନେ ଇଏ ଦେଖ କୋଉ ଭଳିଆ, ଇଏ ତାଳ ଗଛ ନା କୋଉ ଗଛ? ଆରେ, ଏତେ ବଡ ସରୁଆଟେ କଣ ରେ?
ଛାଡ଼ ଦେବଦାରୁ ଗଛଟା।
ଓ, ଛାଡ଼ ଛାଡ଼, ଆମେ ଯୋଉ କାମରେ ଆଇଛୁ, ଆସ।
ଆସ।
ଧୀରେ ଯା, ପଡି ପୁଡା ଯିବ ଯଦି ସଇଲା।
ଏ କଣ ହେଲା?
ସେଠି କଣ ସେଇଟା ମୁଁ ନାଇଁ, ସେଇଠି ଟ୍ରଷ୍ଟ ମାରିବୁ।
ସେଇଠି ସେଟା ମୁଁ ନାଇଁ, ନଈଟା, ନଦୀଟା।
ହଁ, ଏଇ ତ ପାଣି।
ନାରୀ
ଏଇପଟୁ କଣଟା ସାଉଣ୍ଡ ହେଲା ଆକ୍ଚୁଆଲି? ରୁହ ମ, ପାଣି ଦେଖି ଚାଲିଲା ଭଳିଆ ସାଉଣ୍ଡ ହେଲା।
ସେ ନଦୀରୁ ନାଇଁ ସାଉଣ୍ଡ ହଉଛି।
କିଏ ଗୋଟେ ଚାଲିଲା ନା ପାଣିରେ ସତରେ? କିଏ? କେହି ତ ନାହିଁ।
ନାରୀ, କଣ ଗୋଟେ ସାଉଣ୍ଡ ହେଲା ବେ ମୁଁ ନାଇଁ
ଆରେ, କିଏ ଗୋଟେ ପାଣିରେ ଚାଲିଲା ଭଳିଆ ଏବେ ସାଉଣ୍ଡ ହେଲା।
ଏ ଚାଲ ଚାଲ।
ପ୍ରଭୁ ହେ ଜଗନ୍ନାଥ, ଶୁଣ।
ଆସ ଆସ, ଆ ପଳେଇବା।
ଚୁପ୍ ରୁହ, ଟିକେ ଟିକେ ଚୁପ୍ ରୁହ। କିଛି କଣଟେ ଚାଲିଲା ପୁରା ଏଇପଟୁ। ଏଇପଟୁ କଣଟେ ବାରମ୍ବାର ହଉଛି। ଆରେ, ଏସବୁ କଣ ଶଳା ସାପ ଭଳିଆ ହେଇଛି ମ, ଦେଖ।
ଲତା ଗୁରା ଓହଳିଛି ବା।
ଏଇ,
କଣ ହେଲା?
ପାଣିରେ କିଏ ଗୋଟେ ବାରମ୍ବାର ଚାଲୁଛି ହେଲା।
ହଁ।
ସେଇ କରେ।
ଏଇ।
ଏ ବୋବଉଛି, ଏ ବିଲ ବିଲ।
ରୁହ ରୁହ ରୁହ।
ଆସ।
ପୁରା ପାଖରେ।
ଏ କଣ ରେ?
ଏ ସେ କରେ ବିଲ ସେଟା।
ଚାଲେ।
ଏଇ ଗାଈ ଦେଖନ୍ତୁ, ବିଲୁଆ କେତେ ଜୋରେ ବୋବଉଛନ୍ତି।
ଏ
ଏ।
ଆରେ ଆସେ।
କଣ ହେଲା?
ଏ ଭାଇ,
ଏଇ ଆଡେ ଆସ ଆସ, ଏଇ ଚାଲ ଚାଲ ତମେ ଇଆଡେ।
ଚାଲ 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 ଚାଲ।
ବିଲୁଆ ଏତେ ଜୋରେ କଣ ଭୟାନକ ବୋବଉଛନ୍ତି ମୁଁ ଜାଣିପାରୁନି। ଚୁପ୍, କିଛି ସାଉଣ୍ଡ ହଉନି ଆଉ ଦେଖ।
ଏ ବିଲୁଆ ପଳେଇ ଆସିଲା ବେଳେ ସେ କଣ ଲାଗିଲା ବା?
ପାଖକୁ ସବୁ ଆସ। ଏଇମାନେ ବିଲୁଆ ଅଛନ୍ତି ଏଇ।
ଏ ବୋବଉଛନ୍ତି ଉନାଇ।
ଚାଲ, ଆସ, ଆସ। ଶୁଣ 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 ଶୁଣ, ଏଇ ଇଆଡ଼େ ପାଖକୁ ଆସ, ଜଲ୍ଦି ଜଲ୍ଦି ଇଆଡ଼େ ଆସ। ଗାଇଜ, ବିଲୁଆ ବୋବଉଛନ୍ତି ଭୟାନକ, କିଛି ନା କିଛି ତ ଅଛି।
ସେ ଅଚାନକ କୋଉ ହିସାବରେ ବୋବଉଛନ୍ତି ଦେଖିଛ?
କିଛି ନା କିଛି ତ ଅଛି, ବିଲୁଆ ନହେଲେ ଏତେ ଜୋରେ ବୋବାନ୍ତେନି।
ସେ ପରା।
ପୁଣି ନଈଟା, କିଏ ଗୋଟେ ପାଣିରେ ବାରମ୍ବାର ଚାଲୁଛି। ଏଇଟା ଆକ୍ଚୁଆଲି ବିଲୁଆ ଚାଲୁଛି, ପାଣିରେ ତ କିଛି ତ ନାହିଁ।
ପାଣିରେ ବିଲୁଆ କାହିଁ ଚାଲିବ କଣ କହିବ ଶୀତ ଦିନରେ?
ଶୀତରେ ସିଏ କଣ ଚାଲିବ କହିବୁ?
କିଛି ତ ନାହିଁ, ତାପରେ ପାଣିରେ ତ କିଛି ନାହିଁ, ପୁରା ପାଖରୁ ଚାଲିଲା ଭଳିଆ ହଉଥିଲା।
ତୁମେ କିଛି ଜାଣିପାରୁନ କି ନାଇଁ?
ମଠରେ ଲୋକ ଅଛନ୍ତି, କେହି ରହୁଛନ୍ତି ଯଦି ଟିକେ ଡାକିବ, କଣ ସେ ଯଦି କହିବେ ବାଳ ଯଦି କଣ ହେଇଥିବ।
ସେ ତ ଡେଲି ରହୁଛନ୍ତି, ତାଙ୍କୁ ଡାକିକି ପଚାରିଲେ ହବ।
ଦେଖିବ ଅଛନ୍ତି କି ନା।
କେହି ନାହାନ୍ତି ମତେ ଲାଗୁଛି।
ଏଇ ଜାଗାରେ କେହି ନାହାନ୍ତି।
ତାପରେ ଆମେ ଏତେ ଜୋରେ ପାଟି କରୁଛୁ, ଯଦି ଥିବ କିଏ ତ ନିଶ୍ଚିନ୍ତ ଆସନ୍ତାଣି ଏତେ ସିପା।
ନାହାନ୍ତି। ଓ ଚାଲ ପଳେଇବା।
ଗାଇଜ୍, ଏଇ ଜାଗାରେ କିଛି ନା କିଛି ତ ନିହାତି ଅଛି।
ଏ ଜାଗା ବେଶୀ
ମାନେ ଚାରିକରୁ ସାଉଣ୍ଡ ହଉଛି, ତା ବାଦେ ବି ସାଉଣ୍ଡ ଏରା ସବୁ ଶୁଭୁଛି ଆମକୁ, ଦେଖ।
ସାଉଣ୍ଡ କଣ ମେନ୍
ଆରେ ଅଚାନକ ବିଲୁଆ ଗୁଡ଼ା ଏଇଭଳିଆ ବୋବେଇଲେ ତମେ ଜାଣିପାରୁନ କିଛି?
ବାରମ୍ବାର ବିଲୁଆ ଏତେ ଜୋରେ କଣ ବୋବଉଛନ୍ତି, ସତ କଥା।
ସେ ପୁଣି ପଲଟେ।
ପୁଣି 4 5 6।
କିଛି ନ ହେଇକି ବୋବଉଛନ୍ତି ଅଛି। ଆସ, ଆମେ କହୁଛି ପଳେଇବା ନା, ରାତି ବହୁତ ହେଲାଣି, ମୋ କଥା ମାନ, ଚାଲ।
ଟାଇମ୍ ଦେଖିଲ, ଦେଲ ମୋବାଇଲ, ଟାଇମ୍ କେତେ ହେଲା? ମୋ ଫୋନଟା କିଏ ଧରିଛି? ଆରେ ଟାଇମ୍ ଦେଖ, କିଏ ତ ଟାଇମ୍ ଦେଖ ଗୋଟେ। ଏଇ ଦେଖ, ଏପଟେ ଦେଖ, କେତେ ଜୋର ନିଆଁ ଜଳିଲା ଭଳିଆ ହାଁ?
12ଟା 37 ହେଲାଣି ମୁଁ ନାହିଁ। 12ଟା 37।
କଣ କରିବା, ଏଇ ଜାଗାରେ ରହିବା ନା କ୍ୟାମ୍ପ କରିବା ନା କଣ କରିବା?
କ୍ୟାମ୍ପ କରିବା ଶିବୁନ ଦାଦା।
ସେ ଯୋଉ ଭଳିଆ ଦପ୍ତର କଲାଣି, ଏ ଜାଗାରେ ରହିହବନି। ଏ ବିଲୁଆ ଦେହଟା ଆଜି ଖରାପ। ଆରେ ଆରେ, କଣ ହେଲା ତ? ମୁନା ବାରମ୍ବାର ମନା କରୁଛି, ତାକୁ ଧରିକି ଆସିବନି।
ପାଣି।
ପାଣି।
ଏ, ମଠରେ ଯା, ମଠରେ ମୋର।
ପାଣି ନାହିଁ ରେ ଭାଇ। ବିଭୂତି, ଏଇ ଆରେ ଉଠୁ।
ରୁହ, ମୁଁ କହୁଛି
ତମ ବାବା ତା ତା ଲୋ ବିପି, ବ୍ଲଡ ପ୍ରେସର ତା
ଆରେ କଣ ହେଲା?
ଚାଲ, ଚାଲ, ଚାଲ,
ଧରିକି ଆଉଛ ବେକାରିଆ କଥା।
କହୁଛୁ ନା ତା ଦେହ ଖରାପ।
ଆରେ ତୋର କଣ ହେଲା କଣ? ଇଏ 3-4 ଦିନ ହେଲା, ମାନେ ତିନି ଚାରିଟା ଭିଡିଓରେ ଦେଖିବ ବାରମ୍ବାର ଏମିତି ତାର ହଉଛି।
କହୁଛି ତାର ଦେହ ଖରାପ, ତମେ ପଳେଇ ଆସ।
ବନ୍ଦ କର, ବନ୍ଦ କର। ଏଇ ଶୁଣୁ, କଣ ହେଲା ତୋର?
ଆରେ ହଉଛି ତୋର ଆକ୍ଚୁଆଲି କଣ?
ତା ମୁଣ୍ଡ ଫୁଣ୍ଡ ବୁଲଉଛି।
ଗାଇଜ, ତିନିଟା ଭିଡିଓରେ ଦେଖିପାରୁଥିବେ ଆପଣ ମାନେ, ଇଏ ବାରମ୍ବାର ତା ଦେହ କଣ ଅସୁସ୍ଥ ଅଛି ପୁରା।
କହୁଛି ତାର
କଣ ହେଇଛି ତୋର?
ଏ ମୁନା, ତାଟେ ଭୂତ ଭୂତ ଲାଗିଛି କି ରେ?
ହା, ନାଇଁ ମ।
ଯେତେବେଳେ ଠିଆ ହେଇ ପଡ଼ିଲା ମୁଁ ଦେଖ ବାଟରେ।
ଶୁଣୁ, ଇଏ ସତରେ କିନ୍ତୁ ଆକ୍ଚୁଆଲି ସତ କଥା କହୁଛି, ତିନି ଚାରିଟା ଭିଡିଓରେ ବାରମ୍ବାର ଦେଖିପାରୁଥିବ, ସେ ପୁରା ମାନେ ତାର ଅଲଗା ଆକ୍ଟିଂ ପୁରା ଅଲଗା ହେଇଯାଉଛି। କଣ ହେଇଛି, କଣ ହେଇଛି ତୋର? ହ୍ୟାଲୋ, ଆରେ କହ।
ଆରେ କଣ
ଆଉ ନା ମୁନା, ଯାହା ହେଲାଣି ନା, ଘରକୁ ଜଲ୍ଦି ନେଇଗଲେ ସୁରକ୍ଷିତରେ ତାକୁ ଆଗ
କଣ ହେଇଛି, କଣ ଲାଗୁଛି, କେମିତି ଲାଗୁଛି କହୁନୁ?
ତମ ଫୋନଟା ସାଇଲେଣ୍ଟ କର।
ସୁରକ୍ଷିତରେ ପହଞ୍ଚି।
ପାଣି ଗୋଟଲା ବି ତମେ ଆଜି କେହି ଜାଣିନ ନା କୋଉଟା ଆଉଛ ସବୁ?
ଶୁଣ, ଚାଲ ଚାଲ, ମୁଁ କହୁଛି ଗାଇଜ, ଏଇ ଜାଗାରେ ଆମେ ଆଜି ଯାଉଛୁ ଭାରି, ଆମେ ଆଉ ଦିନ ଏଇ ଜାଗାରେ ଭଲରେ ଆସି ଭିଡ଼ିଓ ବନେଇବୁ।
ତାକୁ ଠିକରେ ଆଗ ଘରେ ପହଞ୍ଚେଇକି ତା ଟ୍ରିଟମେଣ୍ଟ କରିବା।
କଣ ହେଇଛି? ଦିନ ବେଳା ଆକୁ ଟିକେ ଭଲରେ ଦେଖିବାର କଣ ହେଇଛି ନ ହେଇଛି, ଟିକେ ଭଲ ଜାଗାକୁ ନେଇକି ଯିବା।
ନହେଲେ ଫୁଙ୍କେଇବା ନେଇକି।
ଏଇ ଜାଗାରେ ମାନେ କିଛି ନାହିଁ, ଆମକୁ ଏତେ ଫିଲ୍ କିଛି ହଉନି, ଖାଲି ବିଲୁଆ ବୋବେଇଛି। ଦେଖନ୍ତୁ, ତାର କଣ ଗୋଟେ ତ ହେଇଛି। ସେ ଥରେ ଏଇଠି ଏଇ ଜାଗାରେ ଅନେଇକି ରହିଲା, କଣଟେ ହେଲା ଭଳିଆ, କିନ୍ତୁ ଏତେବେଳେ ଆମେ ବି କିଛି ଦେଖିପାରିଲିନି, କିନ୍ତୁ ତାର କିଛି ତ ହଉଛି, ସବୁ ଜାଗାରେ ସେ ଏମିତି ହଉଛି।
ତମେ ଜାଣିପାରୁନ, ସେ ଯୋଉ ଦେଖିଲା ସେଠି ତା ଦେହରେ କଣ ଲାଗିଛି, ବୁଝିପାରୁଛ ନା?
ମୁଁ କହୁଛି ନା।
ଯଦି ସେମିତି କିଛି ହେଇଥିବ ତାହେଲେ ଏଟା ପୂର୍ବ ଦି ତିନିଟା ଭିଡ଼ିଓ ପୂର୍ବରୁ ହେଲାଣି ତାର, ହେଲା ଜଣା ପଡୁନି। ସେ ଏମିତିଆ ଜାଗାକୁ ଆଣିଲେ ତାର ହଉଛି ଏମିତି।
ମୁଁ
ପୁରା ସୁନସାନ ନିଛାଟିଆ ଜାଗାକୁ ଆଣିଲେ ତାର ଏମିତି ହଉଛି।
ଏଇନୁ ଗଲେ କହ୍ନେଇ ବାପା ପାଖକୁ ନେଇଯିବା।
ତାକୁ ଧର।
ଫୁଙ୍କେଇ ଦିଅ ନେଇକି।
ଗାଇଜ, ଏଇ ଜାଗାରୁ ଆମେ ଯାଉଛୁ, ଚାଲ। ସେ ଜାଗାରେ ଯଦି କିଛି ମାନେ ସେ ଯାହା ପାଖକୁ ନବୁ, ଯଦି ସେ କିଛି କହିବେ ଆପଣମାନଙ୍କୁ କହିବୁ। କିନ୍ତୁ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଭିଡ଼ିଓଟିକୁ ଭଲ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି।
ଚାଲ ଚାଲ ଚାଲ।
କାହିଁକିନା ଭିଡ଼ିଓ ସେମିତି କିଛି ଭଲ ହେଇନି, ତଥାପି ଚାଲନ୍ତୁ, ଯାହା ହେଲା ଆମ ସହିତ ଆପଣମାନେ ଦେଖିବାକୁ ପାଇଲେ। ତ ଏଇ ଜାଗାରୁ ଆମେ ଜଲ୍ଦି ଯିବା।
ଛୁଆଟା ଦେହ ଖରାପ ହେଇଗଲା, ଆମେ ସବୁଆଡକୁ ଦେଖିବା।
ଏବେ ଆସ ଆସ, ଜଲ୍ଦି ପଳେଇ ଆସ। ତାକୁ ଧର।